Odisha Fire and Disaster Response Academy ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଭୁବନେଶ୍ୱର ଓଫଡ୍ରା ପରିସରରେ ଅନୁଷ୍ଠିତ ଶିବିରରେ ରକ୍ତ ଶର୍କରା, ରକ୍ତଚାପ, ଇସିଜି ଆଦିର ପରୀକ୍ଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଡାକ୍ତର ମନୋଜ ସାହୁ ଯୋଗଦେଇ ଫାୟାର ଫାଇଟରମାନେ କିଭଳି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ସେ ନେଇ ପରାମର୍ଶ ଦେଇଥିଲେ। ଏହାସହ ଫାୟାର ଫାଇଟରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲେ। ଏହି ଅବସରରେ ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାସ, ଓଫଡ୍ରା ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଦାସ, ଚିଫ୍ ଫାୟାର ଅଫିସର ଦେବେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ୟାସ୍ ଲିକେଜ୍ ହେଉ କିମ୍ବା କୌଣସି ହାଜର୍ଡସ୍ ପ୍ରେମିସେସ୍ରେ, ତ ସେମାନେ ନିଜକୁ ଫିଟ୍ ରହିବା ଦରକାର। ତେଣୁ ସେମାନଙ୍କୁ ଯେଉଁମାନେ ଟ୍ରେନିଜ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମେ ଯେଉଁ କୃତଜ୍ଞତା ବୋଲି ଆପଣଙ୍କର ଯେଉଁ ଅଛି ଡକ୍ଟର ମନୋଜ କୁମାର ସାହୁଙ୍କର ଯେଉଁ ଲିଭର ଆଣ୍ଡ ଗ୍ୟାଷ୍ଟ୍ରୋ ଡକ୍ଟରଙ୍କର ଅନୁଷ୍ଠାନ ତରଫରୁ ତାଙ୍କୁ ଡକେଇକି ଆମେ ଗୋଟେ ସେମାନଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ, ଯାହାଫଳରେ ଯଦି କାହାର କିଛି ଅସୁବିଧା ଥାଏ, ସେମାନେ ଯେହେତୁ ଜଣେ ଫାୟାର ଫାଇଟର ପବ୍ଲିକ ସର୍ଭିସରେ ନିୟୋଜିତ ହେବାରୁ ନିଜକୁ ଫିଟ୍ ରଖିବା ପାଇଁ ଆମେ ତାଙ୍କର ଏଇଟା ଗୋଟେ ପ୍ରୟାସ କରୁଛୁ।